ମାଉସୀ ନମସ୍କାର। ଆଉ କଣ ଭଲ? ମାଉସୀ, ମୁଁ ଶୁଣିଛି ଭାଉଜ କୁଆଡେ ଭଲ ରୋଷେଇ କରନ୍ତି। ମୁଁ ଖାଲି ଶୁଣିଛି ନା କଥାଟା କିଛି ସତ ଅଛି? ହଁ, ତୁ ଯାହା ଶୁଣିଛୁ ଠିକ ଶୁଣିଛୁ। ତୁ ଏବେ ବସ୍, ମୁଁ ଭାଉଜକୁ କହୁଛି ଖାଇବାକୁ ଆଣିଦବ। ପ୍ରୀତି, ପ୍ରିୟା ଆସିଛି, ତା ପାଇଁ ଟିକେ ଇଟଲି ସମ୍ବର ନେଇକି ଆସିଲୁ। ହଁ ମା, ମତେ ଡାକୁଥିଲେ? କିନ୍ତୁ ମା, ଆପଣ ତ ମା। ଆରେ, ଏତେ ଭାବୁଛୁ କଣ? ସକାଳେ ଯେ ଇଟଲି ସମ୍ବର କରିଥିଲୁ, ସେଇଟା ନେଇକି ଆସେ। ଆରେ ବା ଭାଉଜ, ଖାଇବାଟା ବହୁତ ବଢିଆ ହେଇଥିଲା, ପୁରା ମଜା ଆସିଗଲା। ମାଉସୀ, ତାହେଲେ ବହୁତ ଲେଟ୍ ହେଇଗଲାଣି, ମୁଁ ଏଥର ଆସୁଛି। ହଉ ପ୍ରିୟା, ଯା ମା, ଆଉ ଥରେ ଆସିବୁ। ମା, ଆପଣ କାହିଁକି ତାଙ୍କ ଆଗରେ ମିଛ କହିଲେ? ସକାଳେ ତ ଆପଣ ଇଟଲି ଆଉ ସମ୍ବର ବନେଇଥିଲେ, ମୁଁ କରିଛି ବୋଲି କାହିଁ ମିଛ କହିଲେ? ଆରେ ପ୍ରୀତି, ମୁଁ ଜାଣିଛି ସିଏ ଭଲ ଝିଅ ନୁହଁ। ସିଏ ଆମ ଘର କଥା ନେଇ ବାହାରେ କହିବ। ଏଇଠୁ ଦି ପଦ ଶୁଣିକି ଚାରିପଦ ତାକୁ କହିବ, ସେ ଚାରିପଦ ଆଉ ଦି ଜଣଙ୍କୁ ଛଅ ପଦ ହେଇକି ଯିବ, ଛଅରୁ ଆଠ ପଦ ହେଇଯିବ। ମୁଁ ଚାହୁଁନି। ଆଉ ତୁ ଆଉ ମୁଁ କରିବା ଭିତରେ ଫରକ ନାହିଁ। ଆଜି ତତେ ଆସୁନି, କାଲି ମୋଠୁ ତୁ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିଯିବୁ। ତା ଛଡା ଘର କଥା ମୁଁ ବାହାର ଲୋକକୁ କାହିଁ ଜଣେଇବି ଯେ ମୋ ବୋହୂକୁ ରୋଷେଇ ଆସୁନି? ମା, ଆପଣଙ୍କ ଭଳିଆ ଶାଶୁ ମିଳିବା ବହୁତ ଭାଗ୍ୟରେ ଥିଲେ ମିଳେ। ମୁଁ ବହୁତ ଭାଗ୍ୟ କରିଛି, ଆପଣଙ୍କ ଭଳିଆ ଶାଶୁଟିଏ ପାଇଛି।